ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome back to our channel Explore with SP.
Hello friends, welcome back to our channel Explore with SP. ଆଜି ହଉଛେ ପୋ ଜିଉନ୍ତିଆ। ସବକେ ପୋ ଜିଉନ୍ତିଆ ଉଧେ ଗୁର୍ଦୁଟେ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସେ ମା ମାନକେ ଯେନ୍ ମାନେ ନିଜର ପୁଅ ଝି ଲାଗି ଦୀର୍ଘାୟୁ ଲାଗି ବ୍ରତ ରଖିଛନ୍, ସେମାନକେ ଆଉ କାଣା କହେମି, ମାର ଭାବନା ତ କେବେ କଟି ବି ନି ହୁଏ କି କେବେ କାହାର ସାଙ୍ଗେ କମ୍ପେୟାର ବି କରିନି ହୁଏ, କାରଣ ମା ବାପା ହିଁ ଏନ୍ତା ଏ ଯେନ୍ ମାନେ କି ଆମକେ ଅନକଣ୍ଡିସନାଲ୍ ଲଭ୍ କରସନ୍, କିଛି ବି କଣ୍ଡିସନ୍ ନେଇଥାଏ ସେମାନଙ୍କର ଭଲ ପାଇବାରେ। ତ ଆଜି ଆମେ ପୋ ଜିଉନ୍ତିଆ ଲାଗି ଆସିଛୁ, ମା ଲାଗି ଶାଢ଼ୀ ଘିନବାର୍ ଲାଗି। ଆକ୍ଚୁଆଲି ଆମେ ସବୁ ପୋ ଜିଉନ୍ତିଆରେ କିଛି ନା କିଛି ମାକେ ଦେସୁଁ, ଆଉ ଏଥର ଭାବଲୁ କି ଚାଲ ମା ଲାଗି ଗୋଟେ ଶାଢ଼ୀ କିଣମା, ମାକେ ବି ସାଙ୍ଗେ, କାରଣ କି ଆମର୍ ଶାଢ଼ୀ ବିଷୟରେ ହେତ୍କି କିଛି ନଲେଜ୍ ନେଇନ। ତ ଚାଲୁନ୍ ଦେଖମା କେନ୍ତା କେନ୍ତା ଶାଢ଼ୀ ସବୁ ଦେଖଉଛନ୍ ଯେ। ମୋର୍ ମାର ଫେଭରେଟ୍ ହଉଛେ ସମ୍ବଲପୁରୀ ଶାଢ଼ୀ। ସେ କିନି ସମ୍ବଲପୁରୀ ଶାଢ଼ୀକେ ଏକା ବେଶୀ ପସନ୍ଦ କରସନ୍, ତ ସମ୍ବଲପୁରୀ ଶାଢ଼ୀ ଏକା ଦେଖି ଆସିଛୁ। ଇଟା ଗୋଟେ ପହଲା ଦେଖାଲେ ବ୍ରାଉନ୍ ଆଉ ସ୍କାଏ କଲର୍ ଟାଇପ୍ର, ବାକି କଲର୍ କମ୍ବିନେସନ୍ ହେତ୍କି କିଛି ଖାସ୍ ନି ଲାଗୁଥାଇ। ଆଉ ମତେ ଟିକେ ଏନ୍ତା ଡାର୍କ କଲର୍ ଟାଇପ୍ର ବେଶୀ ଭଲ୍ ଲାଗ୍ସି ଆଉ ମାକେ ବି ଭଲ୍ ଲାଗ୍ସି। ମା ପାଖେ ରେଡ଼୍ ଆଉ ବ୍ଲାକ୍ କଲର୍ କମ୍ବିନେସନ୍ର ଏତେ ସାରା ଶାଢ଼ୀ ଅଛି ଯେ କାଣା କହେମୁ। ହେଥିର୍ ଲାଗି ଇ ଯେନ୍ ଦାଦା ଦେଖଉଥିଲେ, ସେମାନକେ କହିଲୁ କି ରେଡ଼୍ ଆଉ ବ୍ଲାକ୍ କମ୍ବିନେସନ୍ ଛାଡ଼ିକରି ବାକି ଯେନ୍ କଲର୍ର ଶାଢ଼ୀ ଅଛେ ସେଟା ସବୁ ଦେଖ କହିକରି। ତ ଇଟା ଗୋଟେ ୟେଲୋ କଲର୍ର ଦେଖାଲି, ଯେନ କି ଡବଲ୍ ବର୍ଡ଼ର ଥିଲା ଆଉ ବର୍ଡ଼ର ଏତେ ଭଲ୍ ଲାଗୁଥିଲା। ସମ୍ବଲପୁରୀ ଶାଢ଼ୀର ଧଡ଼ି ଏକା ମେନ୍, ତାର୍ ଶୋଭା ବେଶୀ ବଢ଼ାସି। ତ ନେକ୍ସଟ ଏଇଟା ଗୋଟେ ଅରେଞ୍ଜ କଲର୍ର ଦେଖାଲେ, ଇନେ ବି ଡବଲ୍ ବର୍ଡ଼ର ଥିଲା। ଯେତେବେଲେ ଡବଲ୍ ବର୍ଡ଼ର ଦେଖିଲେ, ମା କହିଲେ କି ନେଇ, ସିଙ୍ଗଲ୍ ବର୍ଡ଼ରର ତୁମର ପାଖେ ଅଛେ, ହେନ୍ତା ଡବଲ୍ ବର୍ଡ଼ରର ଏକା ଯେତେ ଟାଇପ୍ର ଶାଢ଼ୀ ଅଛି ସେଟା ସବୁ ଦେଖ କହିକରି। ତାପରେ ଏଇଟା ମୋର୍ ବାପା ବି ଆସିଗଲେ ନ ଶାଢ଼ୀ ଦେଖବାର୍ ଲାଗି। ବାପା ଏଇଟା ଆସିଗଲେ ଆର୍ କହୁଛନ୍ କି କେତେ ଶାଢ଼ୀ ଦେଖସ, ତମର ସପିଂ କଲେ ତ ପୁରା ଘଣ୍ଟେ 2 ଘଣ୍ଟା ଏକା ଲାଗିଯିବା କହିକରି। ଆଉ କାଁ କର୍ମା, ସପିଂ କଲେ ତ ଟାଇମ୍ କେତେବେଲେ ପଲେଇ ଯାଏସି ଜାନି ଏକା ନି ହୁଏ। ତ ଆମେ ଶାଢ଼ୀ ମୋର୍ ମା ବାଛଲେ ଆଉ ଆନଲେ, ସେଟା ମୁଇଁ ଆପଣମାନକେ ଦେଖାମି। ତାପରେ ଆସିଗଲୁ ଫେନ୍ସି ଷ୍ଟୋର୍। ଫେନ୍ସି ଷ୍ଟୋର୍ରେ କିଛି କାମ ଥିଲା, ମାନେ କି ହେନ୍ତା ଡେଲି ୟୁଜ୍ ସାମାନ ବେସିସ୍ରେ କିଛି ନେବାର୍ ଥିଲା। ତ ଏଇଟା ଗୋଟେ ଟୋନର୍, କ୍ରିମ୍। ଆଉ ଫେନ୍ସି ଷ୍ଟୋର୍ରେ ଆମେ ସଡ଼ନଲି ଦେଖିଲୁ କି ଇନେ ସେ ପର୍ସ ଅଛି ଯେନ୍ ପର୍ସ ମୋର୍ ବାପା ଧରସନ୍। ବାକି ଯେ ପର୍ସ ଆନଲେ ବି ମୋର୍ ବାପା ମାନେ କି ସଉକିରେ ଆନସନ୍, ଆମେ ବି ସଉକିରେ ଆନିଦେସୁଁ, ବାକି ସେଟା ୟୁଜ୍ ନି କରନ୍, କାଏଁ କି ସେମାନକେ କମ୍ଫର୍ଟେବଲ୍ ନି ଲାଗୁଥିବା। ଇଟା କାଣା ପଇସା ଭାବଲେ କି ପଇସା ତ ନି ଏକା ହେଇଥିବା, କାରଣ 2000 ଟଙ୍କି ନୋଟ୍ ବନ୍ଦ ହେଇ ସାରିଲାନ। ଏ ହଉଛେ ପର୍ସ 500 ଆଉ 2000ର। ମୋର୍ ଦିଦି କାଣା କହୁଛେ ଯେ ଶୁନ।
ବିଲେଟେଡ୍ ହ୍ୟାପି ବର୍ଥଡେ ଗାନ୍ଧୀଜୀ। ଆଉ ଏନ୍ତା ସବୁବେଲେ ସବକର୍ ଘରେ ରହିଥ।
ତାପରେ ଦେଖିଲୁ ଆମେ ଚେନ୍। ଇଟା କାଣା ସୁନାର ଚେନ୍ ଭାବୁଛନ୍ କି ନେଇ ସେ, ଇଟା ସୁନାର ଚେନ୍ ନେଇ ସେ, ଇଟା ହେନ୍ତା ଡେଲି ୟୁଜ୍ ପିନ୍ଧବାର୍ ଲାଗି ଚେନ୍ ମାନେ ଦେଖିଲୁ। ଆଉ ସେମାନେ କହିଲେ କି ଇ ଯେନ୍ ଲାଷ୍ଟ ଡବାରେ ଅଛି, ଏଇଟା ଗ୍ୟାରେଣ୍ଟି ବାଲା ଚେନ୍, ମାନେ କି 6 ମାସ ତକ୍ ଗ୍ୟାରେଣ୍ଟି ଅଛେ, ଏଇଟା କଲର୍ ଫେଡ଼୍ ନାଇଁ ହୁଏ। ବାକି ଯେନ୍ଟା ମାନେ ଅଛେ କି ନିକେ ଡେଲି ୱେର୍ କଲେ ନିକେ ସେଟା କଲର୍ ଫେଡ଼୍ ହେଇଯିବା କହି କରି। ତ ଆମେ ଗ୍ୟାରେଣ୍ଟି ବାଲା ଗୁଟେ ଆନଲୁ, ଯେନ୍ଟା କି 6 ମନ୍ଥର ଗ୍ୟାରେଣ୍ଟି ଥିଲା। ଆଉ ସେନେ ସେମାନେ ଡେଟ୍ ବି ଲେଖିଦେବେ, ଯଦି 6 ମନ୍ଥ ଭିତରେ ଯଦି ସେଟା କଲର୍ ଫେଡ଼୍ ହଉଛି ବୋଲେ ସେମାନେ ଆର୍ ଗୁଟେ ନୂଆଟା ଦେବେ। ଫେର୍ ଆମେ ଆସ୍ଲୁ ଅଲଗା ଦୁକାନଟେ, ସେନେ ବେଗ୍ ଦେଖବାର୍ ଲାଗି। ମତେ ବେଗ୍ଟେ ଦରକାର ଥିଲା ନିଜର୍ ଲାଗି। ତ ଇଟା ଗୋଟେ ଭେଣ୍ଟି ବେଗ୍ ଦେଖାଲେ, ଯାର୍ ସାଇଜ୍ ବହୁତ ବଡ଼ ଥିଲା। ମତେ ଏନ୍ତା ମିଡ଼ିୟମ୍ ସାଇଜ୍ର ଗୋଟେ ବେଗ୍ ଦେଖବାର୍ ଥିଲା। ତ ଇଟା ଭେରାଇଟି ଅଫ୍ ବେଗ୍ ଦେଖାଲେ, ବାକି ଟିକେ ସ୍ପେସିୟସ୍ ଆଉ ବେଶୀ ଟିକେ ଚେନ୍ ଥିଲା ବାଲା ଦରକାର ଥିଲା। ତ ଏଇଟା ଟିକେ ଛୋଟ ଛୋଟ ଥିଲା। ଇନେ ବହୁତ କଲର୍ର ଥିଲା, ବାକି ମୁଇଁ ଯେନ୍ଟା ଖୋଜୁଥିଲି ସେଟା ଖାଲି ମେହେନ୍ଦି କଲର୍ର ଗୋଟେ ଥିଲା। ବାକି ମତେ ବ୍ଲୁ ଆଉ ବ୍ଲାକ୍ କଲର୍ର ଭଲ ଲାଗ୍ସି, ସେଟା ନେଇ ମିଲଲା, ତ ଆମେ ପଲେଇ ଆସିଲୁ।
ଇଟା ପୋ ଜିନ୍ତିଆ ଲାଗି କେତେଟେ ସାମାନ ଘିନି ଆନିଛନ୍। ଇଟା ପୋ ଜିନ୍ତିଆରେ କାଣା କାଣା ଲାଗ୍ସି ମା ଗୋ, କହ ତ। ଇଟା କଦଲୀ, ଇଟା କେଁ ଚନା?
ବଡ଼ ଚଣା।
ବଡ଼ ଚଣା।
ମୋର କୋଲି କୋଲି ପାଞ୍ଚଟା ବୁଆ।
ଏଇଟା ପାନ ପତର କେଁ ଗୋ? ପାନ ପତର, ମକା ଆଉ ମୂଲା, ତାପରେ ଅଦା, ଜହ୍ନି, ଏଟା ତ ଜିନ୍ତିଆ। ଆଉ ଏଇଟା କାଣା?
କେରନ୍ଦା କଳି।
କେରନ୍ଦା କଳି, କନ୍ଦା, ଏଇଟା ତାଲ।
ନାଇଁ, ଓଉ ଫଲ।
ଓଉ ଫଲ। ଆଉ ଏଇଟା କରମଙ୍ଗା, ପଦ୍ମ ଫୁଲ, ପଦ୍ମ ପୁଷ୍କରା। ସବୁ ଏଇଟା ଜଙ୍ଗଲି ଫଲ ମାନେ ଲାଗ୍ସି। ଏଇଟା ଅଁଳା ଫଳ, ଶ୍ରୀଫଳ, ଏଇଟା ଶ୍ରୀଫଳ ନଡ଼ିଆ, ଏଇଟା କମଲା। ଏତେଟେ ଏଇଟା ପୂଜା ସାମାନ ରେଡ଼ି। ଆଉ ଗୋଟେ ମାଖନ, ଗୋଟେ ଛୋଟ ମାଖନ ଗୋଟେ ଦରକାର, ଛୋଟ କଖାରୁ, ଛୋଟ ମାଖନ ଗୋଟେ ଦରକାର। ଏଇଟା ଲେମ୍ବୁ, କାକେର। ଏତ୍କି ହେଇଗଲା ପୋ ଜିତିଆର ଖଞ୍ଜା।
ଏବେ ଇଟା ଦୁବଝାର ବଜା ଯାଉଛେ ଜିତା ଲାଗି। କେତେ ଦୁବଝାର ଲାଗ୍ସି ଗୋ ମା? 108ଟା, ଗୁଟେ ଲୋକେ 108ଟା। ଏ ତିନ୍ ତିନ୍ ଟିକିଆଟା କି ଚାରି ଚାରି ଟିକିଆରେ ଲଗାବାରଟା, ସଫା କରବାରଟା। ଏଇଟା କେତେଟା ଚାଉଳ ଦାନା ଗୋଲ ଗୋଲଟା? 108ଟା।
ଆଉ ଇଟା ରଖା ହେଇଛେ। ଇନେ ଗୋଲ ଗୋଲଟା 108ଟା କରସନ୍। ଆଉ ଦୁବଝାର ବି 108ଟା ଜଣକେ। ଦୁଇ ବହନୀର୍ ଲାଗି ରେଡ଼ି ହେଇସାରିଲାନ। ଆଉ ଏଇଟା ମୋର୍ ବାକି ଭାଇ ଭଉଣୀ ମାନଙ୍କର୍ ଲାଗି କରଛନ୍। ମତେ କିନି ଦୁବଝାର ନିକେ ସେ ବନ୍ଦାଲା ବେଲେ ଭଲ୍ ଲାଗ୍ସି। ଆଉ ଦୁବଝାର ଲାଗି ଆମକେ କେନ୍କେ ଯିବାର୍ ଲାଗି ବି ନି ପଡ଼େ, ଆମର୍ ଇ ଘର୍ ପାଖେ ଏକା ଦୁବଝାର। ଏଇଟା ମାନେ ମିନି ଗାର୍ଡେନରେ ସବୁ କିଛି ମିଲି ଯାଏସି, ସବୁ ଫୁଲ୍ ଅଛି, କୁସେର୍ ବି ଅଛି ଯେନ୍ଟା କି ପୂଜାରେ ଲାଗ୍ସି, ଆଉ ମାନେ ବି ଅଛି, ସବୁ ଜିନିଷ୍ ମିଲି ଯାଏସି। ଅଁଲା ଡାଲ୍ ସବୁ ଆମେ ଏଇଟା କରିଛୁଁ। ସେ ବୁଲା କିନ୍ଦ୍ରା ବି କରବାର୍ ଲାଗି ନି ପଡ଼େ। ବାକି ଯେନ୍ ଯେନ୍ ସାମାନ ତ ମୁଇଁ ଦେଖେଇ ସାରିଲିନ ଆପଣମାନକେ, ଯେନ୍ଟା ଆମେ ବଜାରରୁ ଆନିଛୁଁ। ଚାଲ ଚାଲ, ଏବେ ଆମର୍ ଗାଁର ନଦୀ ଦେଖମା। ଆଗରୁ ଯେତେବେଲେ ଆମେ ଛୁଆ ଛୁଆ ଥିଲୁ, ତ କାର୍ତ୍ତିକ ପୁନି ହଉ, ଭାଇଜିତା ହଉ, ପୋଜିତା ହଉ, ଏନ୍ତା ଦିନ ମାନକେ ମା ମାନକର୍ ସାଙ୍ଗେ ନଦୀକେ ଯିବାର୍ ଲାଗି ବହୁତ ମାନେ କି ଏକ୍ସାଇଟେଡ଼ ଥିଲୁ। ଆଉ ଏବେ ବି ଭଲ୍ ଲାଗ୍ସି ସେ ଜିନିଷ୍ ମାନେ। ହେଥିର୍ଲାଗି ମା'କେ କହିଲି କି ମତେ ବି ଟିକେ ସାଙ୍ଗେ ନିଅ, ମୁଇଁ ବି ନଦୀ ଆଡ଼େ ଟିକେ ବୁଲିକରି ଆଇମି ଆଉ ଆପଣମାନକେ ବି ଦେଖେଇଦେମି ଆମର୍ ଗାଁର ନଦୀ କେନ୍ତା ଦିଶୁଛି। ତ ଇଟା ସାଗରିକା, ମା ଆଉ ମାଇଁ ଆଉ ମୁଇଁ କରି ଯାଉଛୁ ନଦୀକେ। ଇନେ ନା ନଦୀ ଏରିଆରେ ଧାନ୍ ମାନେ ଏତେ ସୁନ୍ଦର ହେଇଥିଲା, କାଣା କହେମି, ପୁରା ହଳଦିଆ ହଳଦିଆ କରି ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ର। ଇଟା ଆମର୍ ଘର୍ ବ୍ଲୁ କଲର୍ର ଦେଖିପାରୁଥିବେ। ଆଉ ଇ ସାଇଡ଼୍ରେ, ଜଷ୍ଟରେ ସାଇଡ଼୍ରେ ଏକା ଅଛି ବ୍ରିଜ୍। ବେଲେ ଦେଖୁନ୍, ଆମ ଘର୍ ପାଖୁ ବ୍ରିଜ୍ କେତେ ପାଖେ ଅଛି। ଧାନ୍ ମାନେ କେତେ ସୁନ୍ଦର ହେଇଥିଲା। ପହଞ୍ଚି ଗଲୁ ଆମେ ନଦୀକେ। ସନ୍ଧ୍ୟାରେ ଆସିଥିଲୁ ଯେ ତ ପୁରା ଭ୍ୟୁ ଆଉ ଭଲ୍ ଲାଗୁଥିଲା ଦେଖବାର୍ ଲାଗି। ଆଉ ନଦୀର ଟିକେ ସାଉଣ୍ଡ ଶୁନମା ଚାଲୁ। ଶୁନଲେ ତ ନଦୀର ସାଉଣ୍ଡ, ଏନ୍ତା ନେଚୁରାଲ୍ ସାଉଣ୍ଡ ମାନେ ଶୁନଲେ ନା ପୁରା ପିସଫୁଲ୍ ଲାଗ୍ସି। ଦେଖୁନ୍, ଇଟା ସନସେଟ୍ ଭ୍ୟୁ। ସନସେଟ୍ ପୁରା ସନ୍ର ତାର୍ କିରଣ ନା ପୁରା ନଦୀ ଉପରେ ପଡ଼ିକରି କେତେ ସୁନ୍ଦର ଲାଗୁଛେ। ଇନେ ଛୁଆମାନେ ଇଟା ଖେଲୁଥିଲେ। ଛୁଆମାନେ କହିଲେ କି ଦିଦି, ଦିଦି, ଆସ, ଆମର୍ ସାଙ୍ଗେ ଖେଲବ। ଇହାଦେ ଏବେକା ଛୁଆ ଗୁଟେ ଦେଖ କେନ୍ତା କରି ପଲେଇ ଆଇବା ଯେ। ଇମାନକେ ଡର୍ ଭୟ କିଛି ନି ଥାଏ, ଖେଲି ଖେଲି ଅଭ୍ୟାସ ହେଇଯାଇଥିସିନ। ତ ନଦୀର ଆଖର ପାଖର ଏରିଆ ମୁଇଁ ଆପଣମାନକେ ଦେଖେଇ ଦଉଛେ। ପୁରା ଗ୍ରୀନି ଗ୍ରୀନି, ବହୁତ ଭଲ ଲାଗୁଥିଲା ଏରିଆଟା। ଇନେ ପୂଜା କରୁଥିଲେ ବାକିଟା ମାନେ। ଛୁଆମାନେ ବେଶୀ ଜବରଦସ୍ତି କଲା କି ମୁଇଁ କହିଲି କି ନେଇ, ଚାଲ ଚାଲ, ମୁଇଁ ବି ତମର୍ ସାଙ୍ଗେ ଖେଲମି ଟିକେ। ଇନେ ମୁଇଁ ଛୁଆ ବେଲର୍ ଯେନ୍ ଆମର୍ କାଣା ମେମୋରି ଥିସି, ସେଟାକେ ମୁଇଁ ତାଜା କରୁଛେଁ। ଛୁଆ ବେଲେ ବାଲିରେ ଖେଲବାର୍ ଲାଗି ବହୁତ ଭଲ୍ ଲାଗେ। ଇନେ ପହେଲା ମୁଇଁ ମନ୍ଦିରଟେ ବନାଲି ବାଲିରଟା। ଆଉ ଗୁଟେ ଯେନ୍ ଛୁଆ ଥିଲା, ସେ ବି ହେଲ୍ପ କରିଥିଲା, ନେ ମୁଇଁ ବି ତମର୍ ସାଙ୍ଗେ ଖେଲମି। ତାପରେ ଇନେ ମୁଇଁ ବନାଲି ବାଲିର ଘର। ବେଲେ ପହେଲା ଏନ୍ତା ଗୋଡ଼କେ ବାଲି ଭିତରେ ଏନ୍ତା ତାପି କରି, ତାର୍ ପରେ ଗୋଡ଼କେ ଧୀରେ ଧୀରେ କାଢ଼ଲେ କିନି ସେନେ ଘରଟେ ବନି ଯାଏସି ବାଲ୍ରଟା। ଇନେ ମୁଇଁ ପୁରା ଗୋଡ଼କେ ବାଲି ଭିତରେ ଭରିଦେଲି। ଆଉ ଧୀରେ ଧୀରେ ଏବେ କାନିକେ ମୁଇଁ ଗୋଡ଼କେ କାଢ଼ମି ଯେ ନିକେ ଇନେ ପୁରା ଘରଟେ ବନି ଯାଇଥିବାନ। ଇଟା ଏକା ନିକେ ସବକନୁ ରିସ୍କି ଟାଇମ୍ ଥିସି, ଯେତେବେଲେ ଧୀରେ ଧୀରେ ଗୋଡ଼କେ ନିକେ ବାଲି ଭିତରୁ କାଢ଼ବାରଟା। ଛୁଆ ବେଲେ କିନି ଜଣକରଟା ଯଦି ଘର ବନିଯିବା, ଜଣକରଟା ନି ବନୁଥାଏ ବେଲେ ବହୁତ ମନ ଦୁଃଖ ଲାଗୁଥିଲା। ୱାଓ, ମୋର୍ ଘର ତ ବନିଗଲା ଏଇଟା। ଛୁଆ ବେଲେ ନା ଏନ୍ତା ଘର୍ ବନି ସାରିଲା ପରେ ସେଟାକେ ଆମେ ଡେକୋରେସନ୍ ବି କରୁଥିନୁ ଫୁଲ୍ ମାନେ ଆନିକରି। ଆଉ ନଦୀ ଭିତରେ ଯେନ୍ ପଥର ମାନେ, ସେଟାକେ ବି ଆମେ ଡେକୋରେସନ୍ କରିଥିନୁ। ମୋର୍ ଯୋଉ ସାଇଡ଼୍ରେ ଏକା ଆଉ ଗୋଟେ ଛୁଆଟେ ନା ଏଇଟା ମନ୍ଦିର ବନଉଥିଲା, ସେ ମନ୍ଦିର ବାଉଣ୍ଡ୍ରି ବି ବନେଇଥିଲା। ତାପରେ ମୁଇଁ ନଦୀର ଆଉ ଗୋଟେ ସାଇଡ଼୍ ଗଲି, ମତେ ବହୁତ ଡର ଲାଗେ, ହେଥିର୍ ଲାଗି ମୁଇଁ ସାଗରିକାର ହେଲ୍ପ ନେଇକରି ନଦୀର ଆଉ ଗୋଟେ ସାଇଡ଼୍କେ ଗଲି। ତ ସେନୁ ଦେଖୁଥିଲି ଯେ ନିକେ ବା କେତେ ଗାଢ଼ା ଅଛି ରେ। ମାଛ ଧରି ଜାନସ କିଏ କିଏ? ଧର ତ। ବାଲ୍ଟି କରିଦେମି। ସାବୁନଟା ବାକି କାମ ନି ଦିଏ ଭେ। ଲୋକମାନେ ନା ପାର୍ଲରରେ ପଇସା ଦେଇକରି ଫିସ୍ ପେଡିକ୍ୟୁର କରସନ୍, ଯେନ୍ଟା କି ଆମକେ ଇନ ନେଚୁରାଲି ମିଲି। ଏନେ ଛୁଆମାନେ ଇଟା ମାଛ ଧରୁଥିଲେ। କିଏ ବୋଲୁଥିଲା ମୁଇଁ ବାଲ୍ଟିରେ ଧରମି, କିଏ ବୋଲୁଥିଲା ମଗରେ ଧରମି, ହେନ୍ତା କରି କରି ଇନେ ହେଇଗଲାନ ପୂଜା ଷ୍ଟାର୍ଟ। ଚାଲୁନ୍ ଦେଖମା କେନ୍ତା କରି ପୂଜା କରୁଛନ୍ ଯେ। ହେଲା, ଆଉ ଏଇଟା ପୂଜା ଲାଗି ସାମାନ ଆଣିଛନ୍ ଘରୁ। ଏଇଟା ମନ୍ଦିର ବନାବେ। ଆଉ ଗୋଟେ ବାଲ୍ଟି ଆଣିଲେ ବାଲି। ଦେଖୁନ୍ କେନ୍ତା କରି ପୂଜା କରୁଛନ୍ ଯେ। ଶିବ ଭଗବାନ ଏଇଟା ଶିବଲିଙ୍ଗ ଏକା କାଏଁ ବନାସନ୍, ଅଲଗାଟା କାଏଁ ନି ବନ?
ଚୁଲ ଶିଆଲ।
ଚୁଲ ଶିଆଲ। ଏ ମା, ହେତ୍କି ପୂଜାର ସବୁ ପ୍ରୋସେସ୍ କେନ୍ତା କରି ରଖିପାରସ? କଥାନେ କହେସନ୍ ନା, ମାନିଲେ ଠାକୁର, ନ ମାନିଲେ ପଥର, ହେନ୍ତା ଟାଇପ୍ର ଆମର୍ ପରମ୍ପରା ଗୁଟେ ଅଲଗା ଏ। ଆମେ ଯେନ୍ ପଥର ଗୁଟେକେ ବି ଯଦି ମହାପ୍ରଭୁ ମାନମୁ, ସେଟା ମହାପ୍ରଭୁ ହେଇଯାଏସନ୍। ଇନେ ହେନ୍ତା ଦେଖୁନ୍, ଇନେ ଗୁଟେ ବାଲିକେ ବାଲି ହେନ୍ତା ଲାଗୁଥିଲା, ବାକି ଯେତେବେଲେ ସେନେ ପ୍ରାଣ ପ୍ରତିଷ୍ଠା କରାଗଲା ଆଉ ଫୁଲ୍, ସିନ୍ଦୁର, ଚନ୍ଦନ ସବୁ ଜିନିଷ୍ ଏନେ ଦିଆଗଲା, ଇଟା ପୁରା ଗୋଟେ ମହାପ୍ରଭୁ ଏନ୍ତା ଲାଗୁଛନ୍। ପହେଲା ଗୋଟେ ମନ୍ଦିର ବନାଲେ ଆଉ ତାପରେ ବହୁତ ସୁନ୍ଦର କରି ଡେକୋରେସନ୍ କଲେ। ଆଉ ପୋ ଜିଉତିଆରେ ମେନ୍ କରି ନା କାକୁଡ଼ି ୟୁଜ୍ ହେସି, ମୁଇଁ ବହୁତ ଦେଖିଛି। ଫୁଲ୍ ଫୁଲା ତ ସବୁ ଚଢ଼ା ହେଲାନ, ସିନ୍ଦୁର ସୁନ୍ଦରା, ଏବେ ଦୀପ ଜଲା ହେବା ଆଉ ମହାପ୍ରଭୁକେ ଚଢ଼ାଯିବା ଦୀପଟା।
ମୁଇଁ ସତେ ଭାବସି କି ମା ମାନେ ସବୁ ପୂଜାର ଏତେ ସବୁ ପ୍ରୋସେସ୍ କେନ୍ତା କରି ସୋର୍ ରଖି ପାରସନ୍, ଆଉ ସବୁ ଜିନିଷ୍କେ ସୋର୍ କରି କରି ନଦୀକେ ଆନବାରଟା ଆଉ ସେଟାକେ ଫେର୍ ସେ ପ୍ରୋସେସ୍ରେ ପୂଜା କରବାରଟା ପୁରା ଭାବିଦେଲେ ଏକା ବୋଲେ ଡିଫିକଲ୍ଟ ଏନ୍ତା ଲାଗ। ସେଟା ଖାଲି ସେମାନେ କରିପାରସନ୍, କାରଣ ସେମାନେ ମା ଏ। ମା ପାଖେ ଯେନ୍ ଶକ୍ତି ଥିସି ନା, ଏଇ ଦୁନିଆର କାହାର ପାଖେ ବି ସେ ଶକ୍ତି ନେଇଥାଏ। ଇଟା ଦୀପ ଦୁପା ଜାଲି ସାରିଲା ପରେ ଶିବଲିଙ୍ଗରେ ଇଟା ଫେର୍ କ୍ଷୀର ଅର୍ପଣ କରାହେଲା। ଛୁଆ ବେଲେ ବି ଯେତେବେଲେ ନଦୀ ଯାଉଥିଲୁ, ସବକର୍ନୁ ୱେଟ୍ କରିଥିଲୁ ଭୋଗ ଖାଇବାର୍ ଲାଗି। ଆଉ ସେଟା ବହୁତ ଜଣ ଥିଲେ ନା, ବହୁତ ଜଣଙ୍କରଟା ପୁରା ଗୁଟେନେ କରୁଥିଲେ ଆଉ ତାକେ ଅଦଲା ବଦଲା କରି କରି ଖୋଉଥିଲେ। ଏବେ ବନଉଛନ୍ ମା ପ୍ରସାଦ। ପ୍ରସାଦରେ କଦଲୀ, ତାପରେ ଯେନ୍ ଫୁଲାଲିଆ ସେଟା ଆନିଥିସନ୍, ଆଉ ଯେନ୍ ଯେନ୍ ଫ୍ରୁଟ୍ସ ମାନେ ଆନିଥିସନ୍ ନା, ସେଟା ସବୁକେ ମିଶେଇ ଦେସନ୍। ମିଶେଇ ସାରିଲା ପରେ ପହେଲା ଏଇଟା ଭଗବାନକେ ଭୋଗ ଲଗେଇ ଦଉଛନ୍। ଆରତି ଲାଗି ଦୀପ ପ୍ରିପାରେସନ୍ ହେଇ ସାରିଲାନ, ଏବେ ଆରତି କରୁଛନ୍। ସୂର୍ଯ୍ୟ ଅସ୍ତ ହଉଛେନ, ଟିକେ ଟିକେ ଦିଶୁଛନ୍ ସୂର୍ଯ୍ୟ ଭଗବାନ। ଆରତି କରି ସାରିଲା ପରେ ସଭେ ଆରତି ନେବେ ଆଉ ଭଗବାନକେ ମୁଡ଼ିଆ ମାରବେ। ମୁଡ଼ିଆ ମାରିକରି ନିଜର ପୁଅ ଝିଅମାନଙ୍କର ଶୁଭକାମନା ଲାଗି, ସବୁବେଲେ ତ ମା ବାପା ମାନେ ନିଜ ଲାଗି ସବୁ ଭଲ୍ ଏକା ଚିନ୍ତା କର। ସବୁ ମା ବାପା ମାନକେ, ସବକିରର ପୁଅ ଝିଅ ମାନକେ ଭଗବାନ ଏନ୍ତା ଭଲସେ ଏକା ପ୍ରସାଦ ଦେଲେ, ଯେନ୍ଟା କି ଆମେ ଛୋଟ ବେଲେ ବହୁତ ଭାବୁଥିଲୁ। ଉଲେ ନେଲା ତୋର ଚପଲ। ହଁ, କେନ୍ ପିନ୍ଧିକରି ପଲେଇଥିବା ନା ହେନ୍ତା ହେଲେ। ଗଲା ଗଲା ମୋର୍ ମାର ଚପଲ ଗଲା। ତ ଡଙ୍ଗା ନି ଥାଇ, ହେଥିର୍ଲାଗି ମୁଇଁ ଯେନ୍ ଦନାରେ ପ୍ରସାଦ ଖାଇଥିଲି କିନି, ମୁଇଁ ସେଟାକେ ଉହୁଲେ ଦେଖ୍ସି ବେଲି ନଦୀ ନେ ଆସବାର୍ କିଛି ଗୁଟେ ନି ଉହ୍ଲାବ ବେଲେ ମଜା ନି ଲାଗେ। ତ ଏଇଟା ମୋରଟା ପୁରା ଡଙ୍ଗା ଭଳିଆ ଭାସିଗଲା। ସେକେଣ୍ଡ ଇଟା ସାଗରିକା ତାର ଦନା ଏବେକା ଉହୁଲାବା, ବାକି ନିକେ ବିଚରି ଦନା ଯିବା ଆରୁ ନିକେ ଝାର ଗଧାନେ ଲଟକି ଯିବା। ବିଚରି ଜିମିକେ ବୋଲୁଥିଲା ଆଉ ନିକେ ବେଶୀ ପାଏନ୍ ଅଛେ ବେଲେ ତାର୍ ମା ତ ପଲେଇ ଆଇଲା। ଏବେକା ଆମେ ନଦୀରୁ ଯିମା ନ। ଇଟା ସବୁ ପୂଜା କରାହେଇଛେ, ଫେର୍ ସକାଲୁ ମା ମାନେ ଆସବେ ଆଉ ଥରେ ଇନ ପୂଜା କରବେ। ତ ଚାଲୁନ୍ ଯିମା ଘର୍, ଘରେ ଯାଇକରି ଦେଖମା କାଣା କାଣା ସବୁ ହଉଛେ ଯେ। ଆମ ଘରେ ଏକା ସବୁ ପୂଜାର ପ୍ରିପାରେସନ୍ କରାଯାଏସି, ହେଥିର୍ଲାଗି ଘରକେ ଆସିଲା ପରେ ଦେଖଲୁ ଯେ ମାମୁଁ ଆର୍ ବାପା କରିକିନି ଇଟା ପୂଜାର ପ୍ରିପାରେସନ୍ କରୁଛନ୍, ବୋଇଲେ କି ତାର୍ ଚାନ୍ଦୁଆ ଫାନ୍ଦୁଆ ଗାଡ଼ବାର୍ ଲାଗି ଇଟା ସବୁ ସିଷ୍ଟମ୍ କରୁଛନ୍। ଉସେର୍ ଆଉ ଏଇଟା ସବୁ ନେନି କରି ଏଇଟା ସଜଉଛନ୍। ଏଇଟା ଦୁଇ ଲୋକ ଲାଗି ପଡ଼ିଛନ୍ ସଜାବାର୍ ଲାଗି। ବଢ଼ିଆ ସୁନ୍ଦର ଦିଶୁଛେ ସଜାଲା ପରେ। ଆମେ ଭାବୁଥିଲୁ ଭଲ ଦିଶେ ଏଇ ଜାଗାରେ। ଏଇ ଜାଗାରେ ଆମେ ପହିଲା ଟାଇମ୍ କରୁଛୁ, ସବୁବେଳେ ଆମେ ପଟି କରି କରସୁଁ। ଯେତେ ଆର୍ଟିଫିସିଆଲ ଜିନିଷରେ ସଜାଲେ ବି ନେଚୁରାଲ ନେଚୁରାଲି ଆଉ ଦେଖବାର୍ ଲାଗି ବି ଭଲ୍ ଲାଗ୍ସି। ଇଟା ଆମ୍ ପତର୍, କଦଲୀ ଗଛ, କଇଁ ଫୁଲ୍, ଇଟା ଜିନିଷ୍ ମାନକେ ନି କରି ଏକା ଇନେ ସଜା ହେଇଥିଲା। ଆପଣମାନକେ ମୁଇଁ ଭିଡ଼ିଓର ପହଲାରେ କହିଥିଲି କି ମା ଲାଗି ଗୋଟେ ଶାଢ଼ୀ ଆନୁଛୁ। କେନ୍ ଶାଢ଼ୀ ଆନଲେ, ଚାଲୁନ୍ ଦେଖମା। ମା ଆନଲେ ସେ ଅରେଞ୍ଜ ଆଉ ବ୍ଲାକ୍ କଲର୍ ଡବଲ ବର୍ଡ଼ର ବାଲା ଶାଢ଼ୀ, ଆଉ ପିନ୍ଧିଛନ୍ ଯେ ବହୁତ ସୁନ୍ଦର ଦିଶଛନ୍। ଆପଣମାନେ ବି କମେଣ୍ଟ ସେକ୍ସନରେ ସବୁ ବ୍ୟୁଟିଫୁଲ୍ ଲେଖିଦଉନ୍। ପୋ ଜିତା ଲାଗି ଏଇଟା ସବୁ ନଉଛନ୍ ସେନିକି। ଆଉ ଏଇଟା ଜିତା ଓଷା, ଆଉ ମେନ୍ ଜିନିଷ ହଉଛି ପୋ ଜିତାର ଜିତା। ଆଉ ଏଇଟା ଦୁଇଟା କଲର୍ ଅଛି, ରେଡ୍ ଆଉ ଗୋଟେ ପିଙ୍କ କଲର୍ର, ରେଡ୍ ବ୍ଲାକ୍ ଆଉ ପିଙ୍କ ବ୍ଲୁ। ଆଉ ଏଇଟା ସବୁ ଫୁଲ୍ ରଖା ହେଇଛେ। ଚାଲୁନ୍ ଦେଖମା ହେନେ ସବୁ କାଣା କାଣା କରୁଛନ୍। ଏଇଟା ଅନ୍ଧାର ହେଇଛେ ଯେ ଏନ୍ତା ଦିଶୁଛେ, ବାକି ସବୁ ସେଟଅପ୍ ରେଡ଼ି। ଇଟା ଇନେ ଦୀପ ଜଲଉଛନ୍ ଆଉ ଇଟା ଦୁର୍ଗା ମାର ଫଟୋ ବି ଲଗେଇ ସାରିଲେନ, ଇନେ ଦେଖେଇ ଦଉଛନ୍। ଦଉଛନ୍ ଦୀପ। ତୃତୀୟ ଓଷା ବା ପୁଅ ଜିଉନ୍ତିଆ ଓଷା।
ଏଇଟା କାଣା?
ହଁ, ବାଡ଼ି ହେଟା।
ବାଡ଼ି ହେଇଥିବ।
ଘଣ୍ଟର ବାଡ଼ି ହେଟା। ଘଣ୍ଟ, ଶଙ୍ଖ ଆଉ ଘଣ୍ଟି। ଆଉ ଏଇଟା ମାଇ ତମର ଖଞ୍ଜା କେଇଟା? ବଢ଼ିଆ ଦିଶୁଛି। ଏଇଟା 21ଟା ଗୁଲା ଗୁଲା ଟାଣସନ୍ ନା? ଗୁଲା ଗୁଲା ସବୁ ଫଲ୍। କାଁ କାଁ ଫଲ୍ ଅଛେ?
କୁସେର, ମକା, ଲେମ୍ବୁ, କମଲା,
ସନ୍ତରା,
ମୂଲା, କନ୍ଦମୂଳ, କେରନ୍ଦା କଲି, ଲେମ୍ବୁ, ନାରଙ୍ଗ, ସୋଲା ନାରଙ୍ଗ, କରମଙ୍ଗା, କଦଲୀ।
ଏନ୍ତା କରି ନଡ଼ିଆ, ଏନ୍ତା କରି 21ଟା ଅଛି। କାକୁଡ଼ି ଏକା ମେନ୍ କାଏଁ ଯେ ପୂଜା ନେ ବେଶୀ କାକୁଡ଼ି କାଏଁ ଯେ ଲାଗ୍ସି? ବହିରେ ଲେଖା ହେଇଛେ ବୋଲିକରି।
ଏଟାକେ ତ ମହାପ୍ରଭୁ ବନାସ।
ଏଟାକେ ମହାପ୍ରଭୁ ବନାବ। ଏଟା କାଁ କାଣା ଗୋ ମା? ଚଉଲ ଆର୍ ଗୁରସ୍ କେ?
ଚଉଲ ଗୁରସ୍।
ସେଟା ହେ ଲୋକ ବି କରୁଛନ୍ତି, ଏ ଲୋକ କଲେ ବି ସମାନ।
ଇ ଲୋକ କରିଦେଇକରି ହେନ ରଖିଦେମ ପଛେ ଲହକି।
ଏଇଟା ମହାପ୍ରଭୁ ବନଉଛନ୍। ଏଇଟା ଇନେ ଚାଉଳ ଆରୁ ଗୁରସ୍ ନିଆ ହେଇକରି ବନା ହେଇଛି।
ଏ ବୃନ୍ଦାବତୀ ଫୁଲ ଗୋଟେ ଖୋଜି ଦିଅ ଗୋ, ଧର। ଲଗେଇ ଦିଅ।
ଦୁର୍ଗା ଫଟୋ ଏକା କାଏଁ ଯେ ରଖସନ୍?
ଦୁର୍ଗା ସର୍ବଶକ୍ତି।
ଏଇଟା ତ ହଏ।
ଦଶହରା ମାସେ ତ ଦୁର୍ଗା ଦେବୀକେ ସ୍ମରଣ କରବ, ଦଧିବାହନକେ, ସୂର୍ଯ୍ୟ ଦେବତାକେ ସ୍ମରଣ କରିକରି ଓଷା କରାଯାଏ।
ଏଇଟା ଯେନ୍ଟା କି ଜିନ୍ତାର ପୁରା ମେନ୍ ଦୁବ୍ ଘାସ ଆଉ ଜିତା ବନ୍ଧା ହେଇକରି ରଖା ହେଇଛେ। ଏଇଟା ଏବେକା ଚଢ଼ା ଯିବା ମା ପାଖେ। ଦୁବ୍ ଝାଡ଼ ଝାରି ହେବାର୍ ଲାଗି ଭଲ୍ ଲାଗ୍ସି। ଏଇଟା କଉଡ଼ି ଦେଇଛ। ଏବେକା ପୁରାଣ ପଢ଼ାଯିବା ଯେନ୍ଟା କି।
ସ୍ତ୍ରୀ ଯେ ଅକର୍ମା ନାରୀ, ଓଷା କଲେ ଏତେ ଦୋଷ କରି ଅତି ଦୁର୍ଗତିରେ।
ରାତିରେ ପୂଜା କରି ସାରିଲା ପରେ, ଭୋଗ ଫୋଗ ସବୁ ଲଗେଇ ସାରିଲା ପରେ ସକାଲୁ ମା ମାନେ ନଦୀକେ ଯାଏସନ୍ ଆଉ ଆସିଲା ପରେ। ସକାଲୁ ସକାଲୁ ରେଡ଼ି ହେଇ ସାରିଲୁନ ଆଉ ଏଇଟା ଆମର ମା ସବୁ ରଖୁଛନ୍ ବନ୍ଦାବାର୍ ଲାଗି। ଏଇଟା ସବୁ ବନ୍ଦାବାର୍ ଲାଗି ରେଡ଼ି କରିଛନ୍, ପଟି, କଲସ୍, ଥାଲି, ଜିନ୍ତା ଆଉ ଖୁଆବାର୍ ଲାଗି ଭୋଗ। ତାପରେ ମା ପହିଲା ଘରର ବଡ଼ ମାନେ ମୋ ନାନୀକେ ବନ୍ଦେଇ ଦେଲେ ଆଉ ତାପରେ ମତେ ବନ୍ଦେଇ ସାରିଲା ପରେ ନା ମା ଆମକେ ଗୋଟେ ଗୋଟେ ଗିଫ୍ଟ ବି ଦେଲେ। ସେଟା ଭିଡ଼ିଓ ନି କରିନ। ସେଟା ହଉଛେ ଡ୍ରେସ୍। ଗୋଟେ ଗୋଟେ ଦେଲେ, ଦିଦିକେ ଗୋଟେ ଦେଲେ ଆଉ ମତେ ଗୋଟେ ଦେଲେ। ଆଜିର ଭିଡ଼ିଓରେ ତ ମୁଇଁ ଆପଣମାନକେ ସବୁ ସେୟାର କଲି କି ଆମେ ପୋ ଜିନ୍ତା କେନ୍ତା କରି କରୁ। ଗାଁର ନଦୀ ବି ଦେଖାଲି। ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଜୟ ମା ସମଲେଇ।